ନବବର୍ଷର ଅଭିନନ୍ଦନ ସହିତ ସ୍ୱାଗତ କରୁଛି ମୁଁ ଶ୍ରୀମା। ଦର୍ଶକ ବନ୍ଧୁ, ସମୟର ଚକ କେବେ କାହା ପାଇଁ ଅଟକେନି, ଏକଥା ଆପଣ ବି ଜାଣନ୍ତି। ସେହିଭଳି ବିଦାୟ ନେଇଛି 2021, ଆଉ ଏକ ନୂଆ ସକାଳରେ 2022କୁ ଆମେ ସ୍ୱାଗତ କରିଛୁ। 2022କୁ ସ୍ୱାଗତ କରିବା ପାଇଁ ଲୋକମାନେ ବିଭିନ୍ନ ପନ୍ଥା ଆପଣେଇଛନ୍ତି। ତେବେ କେଉଁଠି ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ବାସନକୁସନ ଭଙ୍ଗାଯାଇଛି ତ କେଉଁଠି ମଶାଣିରେ ଶୋଇ ଲୋକମାନେ ନୂଆବର୍ଷ ପାଳନ କରିଛନ୍ତି। ବିଭିନ୍ନ ଦେଶରେ ବିଭିନ୍ନ ପନ୍ଥା ଆପଣାଉଥିବା ବେଳେ କେଉଁ ଦେଶରେ କେମିତି ନୂଆବର୍ଷ ପାଳନ କରାଯାଏ, ଆସନ୍ତୁ ଦେଖିବା ଆମର ସ୍ପେଶାଲ ରିପୋର୍ଟରେ। ଡିସେମ୍ବର 31 ତାରିଖ ରାତିରୁ ଜାନୁଆରୀ 1ର ଆଗମନ ପାଇଁ ଲୋକମାନେ ବିଭୋର ହୋଇଯାଆନ୍ତି। କିଛି କୋହ, କିଛି ଲୁହ ଆଉ କିଛି ସୁଖଭରା ସ୍ମୃତି ସହିତ କବର ନିଏ ପୁରୁଣା ବର୍ଷ। ନୂଆବର୍ଷ ପାଇଁ ପ୍ରସ୍ତୁତ ହୋଇଥାଏ ନାନା ପ୍ରକାରର ବ୍ୟଞ୍ଜନ। ଲୋକମାନେ କିଛି ଜାଗାରେ ବିଶ୍ୱାସ କରନ୍ତି, ପୁରୁଣା ବର୍ଷ ସହ ପୁରୁଣା ଦୁଃଖ କଷ୍ଟ ସହ ସବୁକିଛି ଭୁଲିଯାଇ କିଛି ନୂଆ କରିବା ଦରକାର। ଆଉ ନୂଆ ବର୍ଷରେ ଆମେ ଯେତେ ଆବେଗରେ ଯାହା କିଛି କରନ୍ତି, ବର୍ଷ ସାରା ଆମକୁ ତାହା ମିଳେ। ତେଣୁ ଲୋକମାନେ ନୂଆବର୍ଷ ଦିନ ସାରା ଜାକଜମକରେ ପାଳନ କରିବାକୁ ପସନ୍ଦ କରନ୍ତି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଭଳି ଏକ ଦେଶ ରହିଛି ଯେଉଁଠି ଲୋକମାନେ ମଶାଣିରେ ଶୋଇ ନୂଆବର୍ଷ ପାଳନ କରନ୍ତି। ଆପଣ ଠିକ୍ ଶୁଣିଛନ୍ତି, ଏଇଭଳି ଏକ ଦେଶ ହେଉଛି ଚିଲି ଦେଶ। ଆଉ ଚିଲିରେ ଲୋକମାନେ ନୂଆବର୍ଷ ପାଳନ କରିବାକୁ ଶ୍ମଶାନରେ ଶୋଇବାକୁ ଯାଆନ୍ତି। ଏମିତି କରିବା ଦ୍ୱାରା ସେମାନଙ୍କ ପୂର୍ବପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳିବ ବୋଲି ସେମାନେ ଏମିତି କରିଥାନ୍ତି। ସେହିଭଳି ଆଉ ଏକ ଦେଶ ହେଉଛି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡରେ ଲୋକମାନେ ଅନ୍ୟ ଏକ ଢଙ୍ଗରେ ନୂଆବର୍ଷକୁ ସ୍ୱାଗତ କରନ୍ତି। ନୂଆବର୍ଷରେ ଏଠିକା ଲୋକମାନେ ପରସ୍ପର ସହିତ ଆଇସ୍କ୍ରିମ୍ ସେୟାର କରନ୍ତି। ଏମିତି କରିବା ଦ୍ୱାରା ଲୋକଙ୍କ ଭାଗ୍ୟ ଭଲ ରହିବ, ତା ସହିତ ସମୃଦ୍ଧି ବଢ଼ିବ ବୋଲି ସେମାନେ ବିଶ୍ୱାସ କରନ୍ତି। ଠିକ୍ ସେମିତି ନୂଆବର୍ଷ ପାଳନ କରିବାକୁ ସାଉଥ ଆମେରିକାରେ ଲୋକମାନେ ନୂଆବର୍ଷ ଦିନ ରଙ୍ଗୀନ ଅନ୍ତବସ୍ତ୍ର ପିନ୍ଧନ୍ତି। ସେଠି ଲୋକମାନେ ୟାକୁ ଭଲ ବୋଲି ମାନନ୍ତି। ରୋମାନିଆରେ ତ ଲୋକମାନେ ନୂଆବର୍ଷର ସ୍ୱାଗତ ପାଇଁ ଭାଲୁ ଭଳି ପୋଷାକ ପିନ୍ଧି ଡ୍ୟାନ୍ସ କରନ୍ତି। ଏମିତି କରିବା ଦ୍ୱାରା ଖରାପ ଆତ୍ମାମାନଙ୍କଠୁ ମୁକ୍ତି ମିଳିଥାଏ ବୋଲି ସେମାନେ ବିଶ୍ୱାସ କରନ୍ତି। ତେବେ ରୋମାନିଆ କାହାଣୀରେ ଭାଲୁ ଅଧିକ ମହତ୍ତ୍ୱ ରଖେ, ତେଣୁ ସେମାନେ ଭାଲୁ ପୋଷାକ ପିନ୍ଧି ନାଚନ୍ତି। ଅନ୍ୟପକ୍ଷରେ ଡେନମାର୍କରେ ଲୋକମାନେ ନୂଆବର୍ଷ ଦିନ ନିଜ ସାଙ୍ଗ ବା ପଡ଼ୋଶୀଙ୍କ ଘର ଆଗରେ ବାସନକୁସନ ଭାଙ୍ଗନ୍ତି। ଅଜବ ଲାଗୁଥିଲେ ବି କଥାଟି ସତ। ଏ ଦେଶରେ କୁହାଯାଏ କି ନୂଆବର୍ଷର ସକାଳେ ଆପଣଙ୍କ ଘର ଆଗରେ ଯେତେ ବାସନ ଭାଙ୍ଗିକି ପଡ଼ିଥିବ, ବର୍ଷ ସାରା ଆପଣଙ୍କ ଭାଗ୍ୟ ସେତେ ଭଲ ରହିବ। ତେଣୁ ଲୋକମାନେ ନିଜ ଆଖପାଖ ଲୋକଙ୍କ ଘର ଆଗରେ ବାସନକୁସନ ଭାଙ୍ଗିଥାନ୍ତି। ତେବେ ଏବେ ତ କରୋନା କାଳ ଚାଲିଛି। 2021 ଅନେକ ଲୋକଙ୍କ ପାଖରୁ ଅନେକ କିଛି ଛଡ଼େଇ ନେଇଛି। କାହା ଘରୁ ମଢ଼ା ଉଠିଛି ତ କାହା ଗାଲରୁ ଆଜି ବି ଲୁହର ଦାଗ ଶୁଖିନି। ତଥାପି ଲୋକମାନେ ଟିକେ ଟିକେରେ ଖୁସି ସାଉଁଟିବାକୁ ଚେଷ୍ଟା କରୁଛନ୍ତି, ଆଉ ସେଇଥିପାଇଁ କରୋନା ଗାଇଡ଼ଲାଇନ୍ ମାନି ନୂଆବର୍ଷ ପାଳନ କରୁଛନ୍ତି ଲୋକମାନେ। ତେଣୁ ଆପଣ ବି କେମିତି ପାଳନ କରୁଛନ୍ତି ନୂଆବର୍ଷ, ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏମିତି କିଛି ଖବର ଓ ତଥ୍ୟ ପାଇବା ପାଇଁ ଏବେ ହିଁ ଆମ ଓଡ଼ିଶା ଭାସ୍କର ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।